ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଟି ବନ୍ଧେଇ ପାଇଁ 4500 ଟଙ୍କା ଲାଞ୍ଚ କାରବାର ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ପାଇକସାହିର ଲକ୍ଷ୍ମୀ ନାୟକଙ୍କଠାରୁ ସର୍ଜରୀ ଡ୍ରେସିଂ ରୁମ୍ରେ କାର୍ଯ୍ୟରତ ଠିକା ସଂସ୍ଥା ଆଟେଣ୍ଡାଣ୍ଟ ଅର୍ଜୁନ ବେହେରା 4500 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏହାର ଫୋନ୍ପେ ପ୍ରମାଣ ଥିବାବେଳେ କିଛି ସମାଜସେବୀ ଏହାର ଖୁଲାସା କରିଛନ୍ତି। ଅର୍ଜୁନ ତାଙ୍କ ସ୍ତ୍ରୀ ଶାନ୍ତିଲତା ବେହେରାଙ୍କ ଆକାଉଣ୍ଟକୁ ଏହି ଟଙ୍କା ନେଇଥିବା ଫୋନ୍ପେ ପ୍ରମାଣରୁ ଜଣାପଡ଼ିଛି। ଲକ୍ଷ୍ମୀଙ୍କ ଗୋଡ଼ରେ ପନିକି ପଡ଼ି ସେ ଆହତ ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଡ୍ରେସିଂ ରୁମ୍ରେ ପଟି ବାନ୍ଧିବା ପାଇଁ ପଠାଇଥିଲେ। ସେଠାରେ କାର୍ଯ୍ୟରତ କରଣ ଅର୍ଜୁନ 5000 ଟଙ୍କା ଦାବି କରିଥିଲେ। ମୂଲଚାଲ ପରେ ଲକ୍ଷ୍ମୀଙ୍କ ସମ୍ପର୍କୀୟ 4500 ଟଙ୍କା ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିତିଦିନିଆ ଘଟଣା ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଜାଣି ଅଜଣା ପରି ଅଭିନୟ କରୁଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଯୁବ ସମାଜସେବୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶିବରଞ୍ଜନ ସାହୁ ପ୍ରମୁଖ ସିଡିଏମ୍କୁ ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ସଭାପତି।
ତ ଗଲା ରାତିରେ କିଛି ଘଟଣା ଦେଖିବାକୁ ମିଳିଥିଲା ମୁଖ୍ୟ ଚିକିତ୍ସାଳୟରେ। ସେ ଆମର ଯିଏ ଡ୍ରେସିଂ ରୁମ୍ରେ ଅଛନ୍ତି କର୍ମଚାରୀ, ତାଙ୍କୁ ନେଇ କାହାଠାରୁ 4500 ଟଙ୍କା ନେଉଥିଲେ। ଏଟାକୁ ଆପଣ ରେଡ଼୍ ହ୍ୟାଣ୍ଡରେ ଧରିଥିଲେ। ତାକୁ ନେଇ କ'ଣ ଘଟଣା ରହିଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ଜଣେ ଲକ୍ଷ୍ମୀ ନାୟକ ବୋଲି ଓଡ଼ଗାଁର ପାଇକସାହିର ମହିଳା, ତାଙ୍କର ପଛ ଗୋଡ଼ ପନିକିରେ କ'ଣ ଗୋଟେ କଟିଯାଇଥିଲା। ତାଙ୍କୁ ଷ୍ଟିଚ୍ କରିକି ବ୍ୟାଣ୍ଡେଜ୍ କରିବା ପାଇଁ ଆମର ଯେତେବେଳେ ସେ ରେଫର୍ ହେଇକି ଆସିଲେ ଓଡ଼ଗାଁରୁ ନୟାଗଡ଼ ହସ୍ପିଟାଲ, ସେତେବେଳେ ଡ୍ରେସିଂ ରୁମ୍ରେ ଥିବା ଯେଉଁ ମୁଖ୍ୟ ଚିକିତ୍ସାଳୟର ଆମର ଯେଉଁ କର୍ମଚାରୀମାନେ ତାଙ୍କଠୁ 5000 ଟଙ୍କା ଡିମାଣ୍ଡ କରିଥିଲେ, ଯେଉଁଟାକି ସେମାନେ 4500 ସେମାନଙ୍କୁ ଫୋନ୍ପେରେ ଦେଇଥିଲେ। ତ ସେ ପିଲା ଯେତେବେଳେ ମୋତେ ଫୋନ୍ କରିକି କହିଲେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ସଟରେ ପହଞ୍ଚିଲି। ତ ଦେଖିଲା ବେଳକୁ ଏଇଟା ସତ୍ୟ ସତ ଘଟଣା। ତ ସେଥିଲାଗି ଆମେ ସେଇଠିକିନା ଯାଇଥିଲୁ ଏବଂ ତାଙ୍କୁ ପଚାରିଥିଲୁ ଯେ କେଉଁଥିପାଇଁ ନୟାଗଡ଼ ଗଭର୍ଣ୍ଣମେଣ୍ଟ ଚିକିତ୍ସାଳୟରୁ ଆପଣ ପଇସା ଡିମାଣ୍ଡ କରୁଛନ୍ତି, ମାନେ ସ୍ୱତନ୍ତ୍ର ଗୋଟେ ଷ୍ଟିଚ୍ ଆଉ ବ୍ୟାଣ୍ଡେଜ୍ ପାଇଁ 4500, ମାନେ ଭାବି ପାରୁଛନ୍ତି ତ, ମାନେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁ ସ୍ତରକୁ ଖସି ପଡ଼ିଲାଣି। ଏଥିଲାଗି ଦୁଃଖ ଲାଗୁଛି, କିନ୍ତୁ କରପସନ୍ ସିଷ୍ଟମର ଗୋଟେ ପାର୍ଟ ହେଇଯାଇଛି ଆମ ନୟାଗଡ଼ ମେଡ଼ିକାଲରେ। ମେଡ଼ିକାଲର ଡକ୍ଟରମାନେ ବି କରପସନ୍ରେ ଲିପ୍ତ ଅଛନ୍ତି, ଯାହାକି ଶୁଣିବାକୁ ମିଳୁଛି ଜନସାଧାରଣଙ୍କଠୁ। ଏଥିଲାଗି ବହୁତ ଦୁଃଖ ଲାଗୁଛି।
ତ ଆଉ ଗୋଟିଏ କଥା, ଆଜି ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଏଡିଏମ୍ ସାର୍ଙ୍କ ପାଖକୁ। ସେ କହିଲେ ଏହାର ଯେହେତୁ ଲିଖିତ ଆକାରରେ ଜଣାଯାଇଛି ସିଡିଏମ୍କୁ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯଦି ହେଇଥିବ ତାକୁ ସେଠୁ ଆମେ ଇଏ କରିବୁ, ତାଙ୍କୁ ବାହାର କରିବୁ। ଏ ଜିନିଷ କେତେ ଦୂର ଠିକ୍, ଆପଣଙ୍କ ମତରେ କେତେ ଦୂର ଠିକ୍?
ଦେଖନ୍ତୁ, ଯେହେତୁ ଜଣେ କରପସନ୍ କରୁଛି ଏବଂ କରପସନ୍ରେ ରେଡ଼୍ ହ୍ୟାଣ୍ଡେଡ଼ ଧରା ବି ପଡ଼ିଲାଣି, ଆମେ ସେଥିଲାଗି ହିଁ କାଲି ଆମେ ହିଁ ଲିଖିତ ଆକାରରେ ଦେଇଛୁ ଯେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଗୋଟେ ଗରିବ ଲୋକ, ତା ପାଖରେ ଯଦି ସେ ପଇସା ଥାନ୍ତା, ସେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିବ? ସେ ତ ପ୍ରାଇଭେଟ୍ ମେଡ଼ିକାଲ ଯାଇକି ଭଲସେ ଚିକିତ୍ସା କରିବ ଏସି ରୁମ୍ରେ। ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ କ'ଣ ପାଇଁ ଆସୁଛନ୍ତି? ସେ ହେତିକି ମାନେ ଆମର ଆର୍ଥିକ ସ୍ତରରେ ବାଧ୍ୟତାମୂଳକ ଅଛନ୍ତି ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ସେମାନେ ଆସିବାକୁ ବାଧ୍ୟ ହେଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ। ଆଉ ଯଦି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହିଁ କରପସନ୍ କରିକି ତାଙ୍କଠୁ ପଇସା ଆଦାୟ କରିବାକୁ ଚେଷ୍ଟା କରିବା, ତାହେଲେ ଲୋକ ଶୋଷଣ ଏତେ ଦୂର, ମାନେ ହୀନ ଶୋଷଣ ହେଇକି କୁଆଡ଼େ ଯିବେ, କ'ଣ କରିବେ? ସେଥିଲାଗି କହିବା କଥା ଯେ ମେଡ଼ିକାଲରେ ତ କରପସନ୍ ଛାଡ଼ି ଦିଅନ୍ତୁ, ଏଇ କର୍ମଚାରୀମାନେ କରପସନ୍ ଛାଡ଼ି ଦିଅନ୍ତୁ, ଏଇ ଡକ୍ଟରମାନେ କରପସନ୍ ଛାଡ଼ି ଦିଅନ୍ତୁ।
ତ ଆଉ ଗୋଟିଏ କଥା, ଗୋଟିଏ ପଟେ ଭିଡ଼ିଓ ଭାଇରାଲ, ଫୋନ୍ପେର ଭିଡ଼ିଓ ଭାଇରାଲ ୱିଥ୍ ସେ ବ୍ୟକ୍ତି ଜଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଗଣମାଧ୍ୟମରେ ଘୁରି ବୁଲୁଛି। ବର୍ତ୍ତମାନ ଏହାର କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଆପଣ?
ଆମେ ତ ଆଜି ବି ଯାଇଥିଲୁ ସିଡିଏମ୍ଓକୁ, ଏଡିଏମ୍କୁ ଦେଖା କରିବାକୁ, ସେମାନେ ଦୁଇ ଜଣ ଯାକ ବି ନାହାନ୍ତି। ସେଥିଲାଗି ଆମେ ଏଇଟାକୁ ନିହାତି ପକ୍ଷରେ ଏଇଟାକୁ ଫଲୋଅପ୍ କରିବୁ ଏବଂ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲା ଯାକେ ଆମେ ଏମିତି ହିଁ ଡାକ୍ତରଖାନା ଯାଉଥିବୁ। ଏବଂ ଏଇଠି ଆମର ମାନେ ଛାତ୍ର କଂଗ୍ରେସର ଆନ୍ଦୋଳନ ରହିବନି। ଆମେ ମାନେ ରାତିରେ କି କିମ୍ବା ଦିନବେଳେ କାହାକୁ ନ କହିକି ଆମେ ଯାଇକି ଚେକିଂ କରିବୁ ଯେ ଆକ୍ଚୁଆଲି ଆମର ଯେଉଁ ମୁଖ୍ୟ ଚିକିତ୍ସାଳୟରେ କରପସନ୍ ହେଉଛି ନା ଏବେ ବନ୍ଦ ହେଲାଣି। ଆମେ ଏଇଟାକୁ ରେଗୁଲାର ବେସିସ୍ରେ ଏବେ ଚାଲୁ କରିବାକୁ ଭାବିଛୁ।
ସେଟା ମୋ କାନକୁ କଥା ଆସିଲା, ଜଣେ ଆମର ଷ୍ଟାଫ୍ କିଏ ଜଣେ କାହାଠୁ ପେସେଣ୍ଟ ଡିମାଣ୍ଡ କରିକି ନେଲା ବୋଲିକିରି କଥାଟା। ମୁଁ ତ ପ୍ରାକ୍ଟିକାଲ ଜାଗା ନାହିଁ ଦେଖିଲା ଭଳିଆ ଜିନିଷ। ସେ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି, ଇଣ୍ଟରାକ୍ସନ୍ ହେଉଛି ପେସେଣ୍ଟମାନଙ୍କ ସହିତ, କେତେବେଳେ କିଏ କ'ଣ କରିଛି। ମୁଁ ତାକୁ ନିଶ୍ଚିତ ଭାବରେ ଡକେଇବି ଏବଂ ସିଡିଏମ୍କୁ ସେ ଲେଖିକି ଦେଇଛନ୍ତି, ଯେଉଁ ଗ୍ରିଭେନ୍ସ ଦେଇଛନ୍ତି, ଟୁ ସିଡିଏମ୍ ଆଟାଚ୍ କରିକି ଚିଠିଟା। ଆଜି ଗ୍ରିଭେନ୍ସ ଡେ ସିଡିଏମ୍ଙ୍କର, ଆମେ ତାକୁ ଡକେଇବୁ ଆଉ ଆମ ତରଫରୁ ତାକୁ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଯେ ସେମିତି ସେ କାହିଁ ସେମିତି କାହିଁ କଲା। ଯଦି ସେ ସତରେ କରିଛି, ମାନେ ଜଣାପଡ଼ିଛି, ଯଦି ପ୍ରୁଫ୍ ଅଛି ଭଲ ଭାବରେ, ତାକୁ ଆମେ ନିଶ୍ଚିତ ଭାବରେ ନହେଲେ ସ୍ଥାନ ଏଠି ତାକୁ କାମ କରିବାକୁ ଦିଆଯିବନି, ତାକୁ ଆମେ ବାହାର କରିଦେବୁ, ଅନ୍ୟଠି କାମ କରୁ।
ସାର୍, ଅଭିଯୋଗ ଆସୁଛି ସେ ଗୋଟେ ଫୋନ୍ ପେରେ ପଇସା ନେଇଛି 4500 ଟଙ୍କା, ପୁରା ପ୍ରମାଣ ସହିତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କ'ଣ କହିବେ ଆପଣ?
ଯଦି ସେମିତି ପ୍ରୁଭ୍ ହେଲା ଆକ୍ଚୁଆଲି ଜିନିଷଟା ଏଇଆ ହେବ, ଆମେ ତାପରେ ଆକ୍ସନ୍ ନେବୁ। ଆକ୍ସନ୍ ନେବା ଆକ୍ସନ୍।